ଜଗନ୍ନାଥ, ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଦୁଃସାହସ ପଦକ୍ଷେପ ନେଇ କାର୍ଯ୍ୟ କରିବେ। ଭାଇମାନଙ୍କ ଉପରେ ସ୍ନେହ ଶ୍ରଦ୍ଧା ଭାବ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ବଳିଷ୍ଠ ଓ ଶତ୍ରୁହନ୍ତା ହେବେ। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାଭାଜନ ହୋଇପାରନ୍ତି। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, କର୍ମଚଞ୍ଚଳ ରହିବେ। କନ୍ୟା ସନ୍ତାନ ଦ୍ୱାରା ଆଜି କିଛି ଉପକୃତ ହୋଇପାରନ୍ତି। ଆକସ୍ମିକ ଧନ ଲାଭ ହୋଇପାରେ। ଆର୍ଥିକ ସ୍ରୋତ ବିଭିନ୍ନ ଦିଗ ଦେଇ ଆସିବ ଏବଂ ତନ୍ତ୍ର ମନ୍ତ୍ର ଗୁପ୍ତ ବିଦ୍ୟା ପ୍ରତି ରୁଚି ରହିପାରେ। ବ୍ୟବସାୟ ବହୁତ ଭଲରେ ଚାଲିବ। ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଆଜି ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ଉଦାର ସ୍ୱଭାବର ହେବେ। ଦାନଶୀଳ ହୋଇପାରନ୍ତି। ଆଦର୍ଶ ବ୍ୟକ୍ତି ସମ୍ପନ୍ନ ହେବେ। ସୁସ୍ଥ ନିରାମୟ ଜୀବନଯାପନ କରିବେ। କୃଷି କ୍ଷେତ୍ର ଉପରେ ଗୁରୁତ୍ୱ ଦେବେ। ପ୍ରେମୀ ଓ ବୁଦ୍ଧିମାନ ହେବେ। ଭାଇମାନଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇପାରନ୍ତି। ଆଜି ସାନ ଭାଇଙ୍କ ଦ୍ୱାରା କିଛି ଉପକୃତ ହେବେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। କର୍କଟ ରାଶି, ଆଜି ଦିନଟି ଆପଣ ପାଇଁ ଆନନ୍ଦଦାୟକ ରହିବ। ମନ ପ୍ରସନ୍ନ ରହିବ। ଈଶ୍ୱର ବିଶ୍ୱାସୀ ହେବେ। ମଧୁରଭାଷୀ ହୋଇପାରନ୍ତି। ଧାର୍ମିକ ଓ ବନ୍ଧୁପ୍ରେମୀ ହେବେ। ସାନ ଭାଇଙ୍କ ଠାରୁ ଆଦର ସମ୍ମାନ ମିଳିପାରେ ଏବଂ ସାହସୀ ମଧ୍ୟ ହେବେ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି। ସିଂହ ରାଶିରେ ଆଜି ଯେମିତି ଦେଖାଯାଉଛି, କୌଣସି କାମ ପାଇଁ ଆଜି ଦୂରଯାତ୍ରା କରିପାରନ୍ତି ଏବଂ ଦୂରଯାତ୍ରା ଯୋଗ ରହୁଥିବାରୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆଶାବାଦୀ ହେବେ। ଭାଗ୍ୟଶାଳୀ ହୋଇପାରନ୍ତି ଏବଂ ସହନଶୀଳ, ଶାନ୍ତିପ୍ରିୟ ଓ ବିଦ୍ୟାପ୍ରେମୀ ହେବେ। ଚତୁର ଏବଂ ଗୁଣୀ ହେବେ। ତା ସହିତ ଧନ ଆଗମନ ହେବାର ସୂଚନା ମଧ୍ୟ ମିଳୁଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ। ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ଶୁଭ ଏବଂ ଚିନ୍ତକମାନଙ୍କ ପାଖକୁ ମନ ଟାଣି ହୋଇପାରେ। ଶ୍ରୀଚନ୍ଦ୍ର ଭୋଗ ହେତୁ ମିଷ୍ଟାନ୍ନ ଭୋଜନରେ ଅପ୍ରିୟତ ହେବେ। ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଧନ ଲାଭ ହେବାର ସୂଚନା ଦେଖାଯାଉଛି। ବିଦ୍ୱାନ ଓ ଶାସ୍ତ୍ରାଙ୍ଗ ହେବେ। ପରିବାରର ସୁଖ ଅବଶ୍ୟ ମିଳିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ପଥରୋଧର ସମ୍ମୁଖୀନ ହୋଇପାରନ୍ତି। ଚଞ୍ଚଳ ସ୍ୱଭାବର ହେବେ। ନିରୋଳାରେ ସମୟ ବିତାଇବାକୁ ଇଚ୍ଛା ପ୍ରକାଶ କରିବେ। ମଧୁରଭାଷୀ ହେବେ। ପରକୁ ଆପଣାର କରିପାରନ୍ତି। ଗୁପ୍ତ ବିଦ୍ୟାରେ ରୁଚି ରହିବ। ସାହସୀ ଓ ଜ୍ଞାନୀ ହେବେ। ପରିବାରର ମଧ୍ୟ ଖୁସିର ମାହୋଲ ରହିବ। ପିଲାମାନଙ୍କ ଗହଳରେ ସମୟ ଆଜି ବେଶ ଭଲରେ କାଟିବେ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ବିଭିନ୍ନ ସୂତ୍ରରୁ ଧନ ପ୍ରାପ୍ତି ସୂଚନା ମଧ୍ୟ ମିଳୁଛି। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଯଶସ୍ୱୀ ମଧ୍ୟ ହେବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି।
କର୍ମଚଞ୍ଚଳ ରହିବେ। ସରକାରୀ ସ୍ତରରୁ ସମ୍ମାନିତ ହେବା ସହିତ ଧନ ଲାଭର ସୁଯୋଗ ସୃଷ୍ଟି ହେଉଛି। ଆଜି ଦେଇଥିବା ଟଙ୍କା ଫେରସ୍ତ ଆସିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ସହିତ ମିଠା ଖାଇବା ପାଇଁ ଦିଅନ୍ତୁ। ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ଧନୁ ରାଶି, ଚଞ୍ଚଳ ଚେଷ୍ଟିତ ହେବେ। କୂଳ ପ୍ରଦୀପ ହୋଇପାରନ୍ତି। ମନ ପ୍ରସନ୍ନ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ ଏବଂ ବ୍ୟବସାୟରୁ ମଧ୍ୟ କୌଣସି ଧନ ଆଜି ପ୍ରାପ୍ତି ଯୋଗ ରହୁଛି। ପରିବାର ପ୍ରତି ସ୍ନେହ ସଦିଚ୍ଛା ଭାବ ଅବଶ୍ୟ ରହିବ। ପିଲାମାନଙ୍କ ଗହଳରେ ସମୟ ବେଶ ଭଲରେ କାଟିବେ। ପ୍ରତିକାର, ଆଜି କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ମକର ରାଶି, ସେବା ମନୋଭାବ ରହିବ। ଭାଗ୍ୟଶାଳୀ ହୋଇପାରନ୍ତି। ଭୋଗ ବିଳାସ କରିପାରନ୍ତି। ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ। ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଜି ଭଲ ରହିବ ଏବଂ ନିଶ୍ଚିତ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। କୁମ୍ଭ ରାଶି, କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ସ୍ୱାଭିମାନ ହୋଇପାରନ୍ତି। ବିରୋଧକୁ ଏଡ଼ାଇ କାର୍ଯ୍ୟ ଅଗ୍ରଗାମୀ ହେବେ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଖର୍ଚ୍ଚାନ୍ତ ହେବାର ଦେଖାଯାଉଛି, ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ। ଅଷ୍ଟମ ଚନ୍ଦ୍ର ବଗ ହେତୁ ସତର୍କତା ସହ ଆଜି ଚଳିବାକୁ ପଡ଼ିବ। ଗାଡ଼ି ଯାନବାହନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। ପ୍ରତିକାର, ଅସହାୟ ଲୋକଙ୍କୁ ଖାଦ୍ୟ ସହିତ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ବନ୍ଧୁ ସହାୟତା ପାଇ ଅସାଧ୍ୟ ସାଧନ କରିବାରେ ପାରଙ୍ଗମ ହେବେ। ବ୍ୟବସାୟ ଲାଭଜନକ ରହିବ। ସମାଜ ସେବାରେ ନିଜକୁ ମନ ବଳାଇ ପାରନ୍ତି। ଶାନ୍ତି ଓ ଧୈର୍ଯ୍ୟବାନ ହେବେ। ପତ୍ନୀଙ୍କ ଇଙ୍ଗିତରେ ଆଜି ପରିଚାଳିତ ହୋଇପାରନ୍ତି। ପାରିବାରିକ ସୁଖ ଅବଶ୍ୟ ମିଳିବ। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ। କୌଣସି କାମ ପାଇଁ ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ କ୍ଷୀରି ଆଜି ଖାଇବା ପାଇଁ ଦିଅନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ।